ଜୁନାଗଡ଼ ଗଣଦୁଷ୍କର୍ମ ଘଟଣାରେ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ପୀଡ଼ିତା। କହିଛନ୍ତି, ଲିଫ୍ଟ ଦେଇଥିବା ଲଳିନ୍ଦ୍ର ଶବର ହେଉଛି ମୁଖ୍ୟ ଅଭିଯୁକ୍ତ। ଜଙ୍ଗଲରେ ଲଳିନ୍ଦ୍ର ପ୍ରଥମେ ତାଙ୍କୁ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ଆଣିଛନ୍ତି ପୀଡ଼ିତା। ଏଥିସହିତ ଲଳିନ୍ଦ୍ର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସେପଟେ ଘଟଣାକୁ ନେଇ ରାଜନୀତି ବି ସରଗରମ ହୋଇଛି। ପୀଡ଼ିତା ମୁହଁ ଖୋଲିବା ପରେ ମାମଲାରେ ବିଜେଡି ଲିଙ୍କ ଥିବା ଅଭିଯୋଗ କରିଛି ବିଜେପି। ହେଲେ ଲେଖାଶ୍ରୀଙ୍କ ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। କହିଛନ୍ତି, ତଦନ୍ତ ଅନୁସାରେ କାର୍ଯ୍ୟାନୁଷ୍ଠାନ ହୋଇଛି, ଏହାକୁ ନେଇ ରାଜନୀତି କରାନଯାଉ।
ଜୁନାଗଡ଼ ଗଣଦୁଷ୍କର୍ମ ଘଟଣାରେ ପୀଡ଼ିତାଙ୍କ ଚାଞ୍ଚଲ୍ୟକର ବୟାନ। ଏବେ ପୀଡ଼ିତା କହିଛନ୍ତି ଯେ ଲିଫ୍ଟ ଦେଇଥିବା ଲଳିନ୍ଦ୍ର ଶବର ହେଉଛି ମୁଖ୍ୟ ଅଭିଯୁକ୍ତ। ପୀଡ଼ିତାଙ୍କ ବୟାନ ଅନୁସାରେ,
ମୁଁ ଭବାନୀପାଟଣାର ଅଗ୍ରୱାଲ ଡକ୍ଟରଙ୍କ ପାଖକୁ ଚେକଅପ୍ ପାଇଁ ଯାଇଥିଲି। ଚେକଅପ୍ ପରେ ବସ୍ଷ୍ଟାଣ୍ଡକୁ ଆସିଲି। ସେଇଠି ସୁଭଦ୍ରା ବସ୍ର ଡ୍ରାଇଭର ଲଳିନ୍ଦ୍ର ଶବର ଦେଖା କରିଥିଲା। ସେ ମୋତେ ଲିଫ୍ଟ ଦେଲା। ଲିଫ୍ଟ ଦେଇକି ଆଣୁଥିଲା। ତାପରେ ଜାରିଂ ଜଙ୍ଗଲ ଆଡ଼େ ଆଣୁଥିଲା। ବନମାଳୀପୁରରେ ଗାଡ଼ି ସ୍ଲୋ କରି ରଖିଦେଲା। ଏହା ପରେ ପରେ 6 ଜଣ ଆସି ମୋତେ କିଡନାପ୍ କରିନେଲେ। ସେଠାରେ ନେଇକି ଲଳିନ୍ଦ୍ର ଶବର ପ୍ରଥମେ ମୋ ସହ ଦୁଷ୍କର୍ମ କଲା। ଆଉ 6 ଜଣ ପିଲା ବି ମୋ ସହ ଦୁଷ୍କର୍ମ କଲେ। ସମସ୍ତଙ୍କୁ ଫାଶୀ ନିହାତି ଦରକାର। ଲଳିନ୍ଦ୍ର ଶବର ଏହାର ଖଳନାୟକ। ଯଦି ଲଳିନ୍ଦ୍ର ଶବରକୁ ଛାଡ଼ିଦେବାକୁ କହୁଛନ୍ତି, ତେବେ ମୁଁ ଆତ୍ମହତ୍ୟା କରିଦେବି।
ପୀଡ଼ିତା ମୁହଁ ଖୋଲିବା ପରେ ମାମଲାରେ ବିଜେଡି ଲିଙ୍କ ଥିବା ଅଭିଯୋଗ କରିଛି ବିଜେପି। ଦଳ କହିଛି, ପୀଡ଼ିତାଙ୍କ ଅଭିଯୋଗ ଅନୁସାରେ ଲଳିନ୍ଦ୍ରକୁ ପୋଲିସ ଅଟକ ରଖି ପରେ ଛାଡ଼ି ଦେଇଛି। ଲଳିନ୍ଦ୍ର ସୁଭଦ୍ରା ବସ୍ର ଡ୍ରାଇଭର ଏବଂ ବସ୍ର ମାଲିକ ହେଉଛନ୍ତି କଳାହାଣ୍ଡି ଜିଲ୍ଲା ବିଜେଡି କାର୍ଯ୍ୟକାରୀ ସଭାପତି ପ୍ରବୋଧ ରଥ। ସେ ଜୁନାଗଡ଼ ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କର ସାଥୀ ହୋଇଥିବାରୁ ଘଟଣାକୁ ଚପାଇ ଦେବାକୁ ଚେଷ୍ଟା କରାଯାଉଥିବା ଅଭିଯୋଗ କରିଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର।
ଦିବ୍ୟଶଙ୍କର ମିଶ୍ର ଉତ୍ତର ଦିଅନ୍ତୁ ଯେ ପ୍ରବୋଧ ରଥଙ୍କ ସାଙ୍ଗେ ତାଙ୍କର କି ସମ୍ପର୍କ, ପ୍ରବୋଧ ରଥଙ୍କ ଡ୍ରାଇଭର ନରେନ୍ଦ୍ର ଶବର ନା ନାହିଁ, ଏ କଥା ସେ ଖୁଲାସା କରନ୍ତୁ। ପୋଲିସ କହୁ କଣ ପାଇଁ କି ନରେନ୍ଦ୍ର ଶବରକୁ ଛାଡ଼ିଦେଲା, ଯେତେବେଳେ ଝିଅ ଭିଡିଓରେ କହୁଛି ନରେନ୍ଦ୍ର ଶବର ହିଁ ଗୋଟିଏ ନାଁ ନେଇଛି।
ସେପଟେ ବିଜେପିର ଅଭିଯୋଗ ପରେ ପ୍ରତିକ୍ରିୟା ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। କହିଛନ୍ତି, ଏହା ଏକ ସମ୍ବେଦନଶୀଳ ଘଟଣା, ପୋଲିସ ତାର କାମ କରୁଛି, କୌଣସି ଦୋଷୀକୁ ଛଡ଼ାଯିବ ନାହିଁ, ହେଲେ ଏହାକୁ ନେଇ ରାଜନୀତି କରାନଯାଉ।
କୌଣସି ଦୋଷୀକୁ ଘଣ୍ଟ ଘୋଡ଼ାଇବାର କାର୍ଯ୍ୟକ୍ରମ ପୋଲିସ କରିବ ନାହିଁ। ଯିଏ ଦୋଷୀ ତାକୁ ଆଇନର ସମ୍ମୁଖରେ ନିଶ୍ଚିତ ରୂପରେ ଆଣିବ ପୋଲିସ। ଆପଣମାନଙ୍କୁ ଏଇଟାକୁ ବିଲକୁଲ ରାଜନୀତିକରଣ କରନ୍ତୁ ନାହିଁ। ଅତ୍ୟନ୍ତ ସମ୍ବେଦନଶୀଳ ବିଷୟ, ମହିଳାର ଆତ୍ମସ୍ୱାଭିମାନ ସୁରକ୍ଷାର କଥା। ଆପଣମାନେ ସମସ୍ତେ ଯତ୍ନବାନ ହୁଅନ୍ତୁ ଆଉ ଯିଏ ଦୋଷୀ ତାକୁ ଆଇନ ସମ୍ମୁଖରେ ନିଶ୍ଚିତ ରୂପରେ ପ୍ରସ୍ତୁତ କରାଯିବ।
ଗଣଦୁଷ୍କର୍ମ ଘଟଣାରେ 9 ଜଣଙ୍କୁ ଗିରଫ କରିଥିଲା ପୋଲିସ। ହେଲେ ପ୍ରଶ୍ନ ହେଲା, ଲଳିନ୍ଦ୍ର ମୁଖ୍ୟ ଖଳନାୟକ ବୋଲି ପୋଲିସକୁ ଆଗରୁ କାହିଁକି କହିନଥିଲେ ପୀଡ଼ିତା? ମହିଳା କମିଶନ ଅଧ୍ୟକ୍ଷା ବି ପୀଡ଼ିତାଙ୍କୁ ଘଟଣା ସମ୍ପର୍କରେ ପଚାରିଥିଲେ, ହେଲେ ସେ ଲଳିନ୍ଦ୍ରଙ୍କ ନାଁ ନେଇନଥିଲେ କାହିଁକି? ଲଳିନ୍ଦ୍ରଙ୍କୁ ପୀଡ଼ିତା ଆଗରୁ ଚିହ୍ନିଥିଲେ କି? ଯଦି ଚିହ୍ନିଥିଲେ, ତେବେ ନାଁ ନେବାରେ କେଉଁଠି ଥିଲା ଅସୁବିଧା? କୌଣସି ଚାପରେ ପଡ଼ି ପୀଡ଼ିତା ଏବେ ବୟାନ ଦେଉନାହାନ୍ତି ତ? କଳାହାଣ୍ଡିରୁ ଅଂଶୁମାନ ପାତ୍ର, ଭୁବନେଶ୍ୱରରୁ ମାନସ ମିଶ୍ର, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।